ଭୁବନେଶ୍ୱର ପରି ଏବେ ଗାଁ ଗଣ୍ଡାରେ ଗଡ଼ୁଛି ଭୁଜାଲି ଖଣ୍ଡା। ରାତି ଅଧରେ ଶୋଇଥିବା ବେଳେ ଘରୁ ହେଉଛି ଲୁଟ୍। ଏଭଳି ଏକ ବଡ଼ ଧରଣର ଆକ୍ରମଣ ତଥା ଲୁଟ୍ ହୋଇଛି ପିରହାଟ ଥାନାଧୀନ ସାହାପୁର ବଜାରରୁ। ରାସ୍ତା କଡ଼ରେ ସସ୍ତିଙ୍କ ରହୁଥିବା ଏକ ଘରକୁ ବାହାର ପଟୁ ତାଲା ଭାଙ୍ଗି ଭିତରକୁ ପଶି ଭୁଜାଲିରେ ହାଣି ସୁନା ଗହଣା ଓ ନଗଦ ଟଙ୍କା ଲୁଟି ନେଇଛନ୍ତି ଏବଂ ସ୍ୱାମୀ ସ୍ତ୍ରୀ ଯେଭଳି ଭାବେ ରକ୍ତାକ୍ତ କ୍ଷତାକ୍ତ ହୋଇଛନ୍ତି, ତାହା ବଖାଣିବା ମୁସ୍କିଲ ହୋଇପଡ଼ିଛି। ତେବେ ପଡ଼ୋଶୀ ଆବାଜ କରିବାରୁ ଦୁର୍ବୃତ୍ତମାନେ ଖସି ପଳାଇ ଯାଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ଆଶୁ ଚିକିତ୍ସା କରାଯାଇଛି। ତେବେ ପୋଲିସ ପାଇଁ, ପିରହାଟ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଯାଇଛି। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ତଦନ୍ତ କଲେ କିଛି ନା କିଛି ସୁରାକ ମିଳିପାରିବ ବୋଲି ଆଶା କରାଯାଉଛି। ଆମେ ପଚାରି ବୁଝିବା କିଭଳି ଭାବେ ଦମ୍ପତି ଆକ୍ରମଣ ଶିକାର ହୋଇଥିଲେ ଏବଂ କ'ଣ କ'ଣ ତାଙ୍କର ଲୁଟ୍ ହୋଇଛି।
ଶ୍ରୀକାନ୍ତ କୁମାର ମହାନ୍ତି। କାଲି ରାତି 1:30ଟାରେ ସମୟରେ ମୁଁ ସେତେବେଳେ ମାନେ ନିଦରେ ଶୋଇଥାଏ। ହଠାତ୍ ଗୋଟେ ଆବାଜ ଶୁଭିଲା। ମା ଶୋଇଥାଏ ଦାଣ୍ଡ ଘରେ, ଆମେ ସ୍ୱାମୀ ସ୍ତ୍ରୀ ଭିତର ଘରେ ଶୋଇଥାଉ। ହଠାତ୍ ଯେତେବେଳେ ଆବାଜ ହେଲା, ମୁଁ ଆସିକି ଦେଖେ ତ ସେତେବେଳକୁ କାନ୍ଥ ତାଡ଼ିକି କାନ୍ଥର ଯେଉଁ ଶିକୁଳି ଦିଆହେଇଥିଲା କବାଟ, ଶିକୁଳିଟାକୁ ଅଲରେଡ଼ି ତାଙ୍କ ଆୟତ୍ତକୁ ନେଇଯାଇଥିଲେ। ତାପରେ ମୁଁ କବାଟକୁ ଚାପିକି ଧରିକି ରହିଥିବା ସମୟରେ ସେମାନେ କହିଲେ ଯେ ହିନ୍ଦୀରେ ମୋ ସାଥିରେ କଥା ହେଉଥିଲେ, ତୁ ଶୀଘ୍ର ଶୀଘ୍ର କବାଟ ଖୋଲିବୁ ନା ତୋତେ ଆମେ କାଟିଦେମୁ। ଏଇ କଥା ଯେତେବେଳେ କହିଲେ, ମୁଁ ଡରିକି ବାଧ୍ୟ ହୋଇକି କବାଟ ଖୋଲିଦେଲି, କାରଣ ଶିକୁଳି ସେତେବେଳେ ନଥିଲା, ଗୋଟିଏ କେବଳ ଥିଲା ଖିଡ଼ିକିଟା ଥିଲା। ସେ ଖିଡ଼ିକିଟାକୁ ସେ ତିନି ଜଣ ଠେଲୁଥାନ୍ତି, ଏକା ମୁଁ। ସେଇ ସମୟରେ ସେ ଧକ୍କା ମାରିକି ମୋ କବାଟକୁ ଖୋଲି ଦେଇ ସାରିଲା ପରେ ମୁଁ କହିଲି କିଏ ବୋଲି, କିଏ କହିଲା ବେଳକୁ ମୋ ମୁଣ୍ଡକୁ ପିଟିକି ଅଚାନକ ମାନେ ପ୍ରବଳ ରକ୍ତସ୍ରାବ ହେଲା। ହେଲା ଫଳରେ ମୁଁ ଚିତ୍କାର କଲି। ସେଇ ସମୟରେ କେହି ମୋ ପାଖରେ ନଥାନ୍ତି। ତାପରେ ସେମାନେ ଛୁରୀ ଭୁଜାଲି ହାତରେ ଧରିଥାନ୍ତି ଏବଂ ରଡ଼୍ ବି ଧରିଥାନ୍ତି। ରଡ଼୍ରେ ମୋତେ ଅକସ୍ମାତ ବାଡ଼େଇଲେ। ବାଡ଼େଇ ସାରିଲା ପରେ କହିଲେ, ଟଙ୍କା ଆଉ ସୁନା ରୂପା କ'ଣ ଅଛି ତୋ ପାଖରେ, ମୋତେ ଶୀଘ୍ର ଦେ, ତା ନହେଲେ ତୋ ପୁଅକୁ ଆମେ ମାରିଦେବୁ ଛୁରୀରେ। ମୁଁ ସେଇଠୁ ତାଙ୍କୁ ହାତ ଯୋଡ଼ିଲି, ଅନୁରୋଧ କଲି। ମୁଁ କହିଲି, ଆଜ୍ଞା, ମୋ ପାଖରେ କିଛି ନାହିଁ। ମୁଁ ତାଙ୍କୁ କାଢ଼ିକି 5000 ଟଙ୍କାଟା ଦେଲି ଆଉ ଚେନ୍ ଦେଲି ମୋ ପୁଅରେ, ଆଉ ସେଇ ଡବାରେ ଥିଲା ଏବଂ ମଙ୍ଗଳସୂତ୍ର ଆଉ କାନଫୁଲ ମୋ ସ୍ତ୍ରୀର ନେଲେ। ତାପରେ ମୋ ବେକରୁ ଲକେଟ୍ ଛିଡ଼େଇ ନେଇକି ସେମାନେ ପଳେଇ ଆସିଲେ। ତାପରେ ଚାର୍ଜ କଲେ ମୋତେ ଯେ ସେ ବାକ୍ସ ଖୋଲ। ମୁଁ କହିଲି, ସେ ବାକ୍ସରେ ମୋର କିଛି ନାହିଁ, କେବଳ ଲୁଗାପଟା ଅଛି। ମୁଁ ଆଜ୍ଞା ଗରିବ ଲୋକ, ମୋ ପାଖରେ କିଛି ନାହିଁ। ସେଇଠୁ ଇତିମଧ୍ୟରେ ବାହାରୁ ଯେତେବେଳେ ଡାକ ପଡ଼ିଲା, ସେ ଚୋରମାନେ ତିନି ଜଣ ଘର ସାଇଡ଼୍ ଦେଇକି ପଳେଇଗଲେ।
ସେ ମାଗୁଥିଲେ, ତୁମର କ'ଣ ଜିନିଷପତ୍ର ଅଛି, ସୁନା ଗହଣା ସବୁ ଦିଅ, ନହେଲେ ତୁମକୁ ସବୁ ଶେଷ କରିଦେମୁ, ତୋ ମାଇକୁ ମାରିଦେମି, ତୋ ଛୁଆକୁ ମାରିଦେମି, ଏଠି ଆଉ ରଖିବୁନି କିଛି, ଆଉ ଜଲ୍ଦି କାଢ଼ିକି ଦିଅ। ସେ କାଢ଼ିକି ଦେଇଦେଲେ ସବୁ, ଚେନ୍ ଫେନ୍ ଯାହା ଥିଲା ସବୁ ଦେଇଦେଲେ। ତାପରେ କହୁଛନ୍ତି ବାକ୍ସ ଖୋଲ, ନହେଲେ ହାଣିଦେମୁ ସମସ୍ତଙ୍କୁ। ଆଉ ସେ ବାକ୍ସ ଖୋଲିବା ଟାଇମ୍ରେ ଦାଣ୍ଡରୁ ଡାକ ଯେତେବେଳେ ଆସିଲା, ସେ ଦୌଡ଼ିକି ପଳେଇଗଲେ। ଆପଣ ମୋ ମୁହଁକୁ ମାରିଛନ୍ତି, ତାଙ୍କୁ ମାରିକି ଆଟାକ୍ କରିକି ଆଘାତ କରୁଛନ୍ତି।
ଭଦ୍ରକରୁ ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।